ଭାଇମାନେ, ଦେଖନ୍ତୁ ଏକ ସୁନ୍ଦର ବଗିଚା। ନମସ୍କାର, ଆଜି ହେଉଛି ମୋର ଜନ୍ମଦିନ। ଆଉ ଦେଖନ୍ତୁ, ମୁଁ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇକି ଅଛି। ଆଉ ମୁଁ ଏବେ ଆସିଛି ଅମଲାଇ ଘରକୁ। ଭାଇମାନେ, ଆଜି ମାନେ ଆମ ଘରର ରୁଲ୍ ଅଛି, ନିୟମ ଅଛି ଯେ ଜନ୍ମଦିନ, ଯେଉଁଦିନ ଜନ୍ମଦିନ, ତମେ ପୂଜା ହେଇସାରିଲା ପରେ ଖାଇବ। ମୁଁ କିଛି ବି ଖାଇନାହିଁ। ମୁଁ ବର୍ତ୍ତମାନ ଯାଉଛି ପୂଜା କରିବି ଆଉ ପୂଜା କରିସାରିକି ଖାଇବି। ମୋତେ ମାନେ ଭୋକ ଲାଗିଲାଣି। ପୂଜା କରିସାରିକି, ରୋଷେଇ ତ ହେଇନି, ରୋଷେଇ ହେବ ତ ଖାଇଲି, ରୋଷେଇ ହେଇସାରିଲା ପରେ ଖାଇବି। ଆଉ ବେଶ ତ ଆମର ନିୟମ ଅଛି ସେଇଟା, ଜନ୍ମଦିନ ଦିନ ଘରେ ପୂଜା, ତମେ ପୂଜା ହେଇସାରିଲା ପରେ ତମେ ଯାହା ଖାଇପାରିବ। ତ ମୁଁ ତ କିଛି ଖାଇନି, ମୋତେ ଭୋକ ଲାଗୁଛି ବି। ଆଉ ତାକୁ ପୂଜା କରିବେ, ତାପରେ ଖାଇବି। ତ ବର୍ତ୍ତମାନ ବାଜିଛି 12ଟା। ତ ମୁଁ ଆଜି ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଯାଇଥିଲି। ସମସ୍ତଙ୍କ ମୁଣ୍ଡିଆ ମାରିବାକୁ ରେଡ଼ି ହେଇକି ପୁରା ଯାଇଥିଲି, ପୁରା ଫ୍ରେଶ୍ ହେଇକି ଯାଇଥିଲି, ମୁଣ୍ଡିଆ ମାରିବାକୁ ଯାଇଥିଲି। ତ ଆସିଲା ସବୁ ଡେରି ହେଇଗଲା। ଦେଖନ୍ତୁ, ଠିକ୍ 12ଟା ହେଇଛି। ଆଉ ମୁଁ ପୂଜା ବି କରିବାକୁ ମାମା ମୋତେ କହିଥିଲେ, ମୁଁ ପୂଜା କରିନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା କରିଦେବି, ତାପରେ ଆପଣଙ୍କ ସହିତ ଦେଖା ହେବି। ତ ଭାଇମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ପୂଜା କରିବା। ଭାଇମାନେ, ମୋର ବାର୍ଥଡେ ସ୍ପେଶାଲ ଆଜି, ତ ସେଥିପାଇଁ ଆଉ କିଛି ମାମା ମୋତେ କହିଥିଲେ ପୂଜା କରିବାକୁ, ମୁଁ ପୂଜା କରିନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପୂଜା କରିବି, ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜାଟାକୁ। ଆଉ ସବୁ ଫୁଲ ସେଠୁ ସବୁ ଧୁଆ ଧୁଇ ହେଇକି ଆଣିବା ପାଇଁ ଟିକେ ସମୟ ଲାଗିବ। ଦେଖନ୍ତୁ, ମୋ ଠାକୁରଙ୍କୁ ଆଉ ଟିକେ ଧୁଆ ଧୁଇ ହେଇକି ପୋଛା ପୋଛି କରିବାକୁ, ଫୁଲ ଯଦି ପଡ଼ିଛି ତାକୁ ପୁରା ପୋଛା ପୋଛି କରିବାକୁ ସମୟ ଲାଗିବ। ଆପଣମାନେ ଟିକେ ୱେଟ୍ କରନ୍ତୁ ତା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ ପୂଜାଟା ଦେଖେଇବି ସମ୍ପୂର୍ଣ୍ଣ ଭାବରେ। ତ ଦେଖନ୍ତୁ ଗାଇଜ୍, ଏଠି ଆମର ସବୁ ଗଙ୍ଗା ଜଳ, ଏଇଟା ହେଉଛି ଶିରିଡ଼ିଙ୍କ ଭୋଗ, ଆଉ ଏଇଟା ହେଉଛି ବିଭୂତି, ଶିରିଡ଼ିରୁ ଆସିଥିଲା, ଅଜା ନେଇକି ଆସିଥିଲେ ଆମର। ଆଉ ଏଇଟା ଆମର ସବୁ ମାନେ ଆମେ ଭଡ଼ା ଘରେ ରହୁଛୁ, ତ ସେଥିପାଇଁ ଏଇ କାନ୍ଥରେ ଆମେ ସବୁ ଠାକୁରଙ୍କୁ ରଖିକି ପୂଜା କରୁଛୁ। ଆଉ ଓକେ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଭାଇ, ବର୍ତ୍ତମାନ ପୂଜା ସରିଗଲା। ଦେଖନ୍ତୁ, ପୂଜା ସରିଗଲା। ଆଉ ତ ଦୀପ ବି ବସେଇ ଦେଇଛି, ଜନ୍ମଦିନ ହେତୁ ଦୀପ ବି ବସେଇ ଦେଇଛି। ଆଉ ପୂଜା ବି ସରିଗଲା ଦେଖନ୍ତୁ। ଆଉ ପୂଜା କରିସାରିଲେଣି। ଆଜି ବି ଗୋଟେ ରୋଷେଇ ହେବ, ଜନ୍ମଦିନ ଉପଲକ୍ଷେ ଗୋଟେ ରୋଷେଇ ହେବ। ଆଉ ତାର ବି ଗୋଟେ ଭିଡ଼ିଓ ସୁଟିଂ କରିବି। ଆଉ ଯାହା ଯେଉଁ ରୋଷେଇ ହେବ, ମାମା ଯାଇଛନ୍ତି ସଉଦା ପରିବା ଆଣିବାକୁ ସବୁ ଯାଇଛନ୍ତି। ଆଉ ରୋଷେଇ ପାଇଁ କ୍ଷୀରିଟା ହେବ, ସେଥିପାଇଁ ଆମର ଦେଖନ୍ତୁ ଅମୁଲ ଆସିଯାଇଛି। ଦେଖନ୍ତୁ ଏଇଠି ଅମୁଲ, ଆଉ ଫ୍ରିଜରେ ଆମେ କ୍ଷୀର ବି ରଖିଦେଇଛୁ। ଦେଖନ୍ତୁ, ଆମର ଏଇଠି କ୍ଷୀର ଅଛି, ଦେଖିପାରୁଥିବେ। ଫ୍ରିଜରେ କ୍ଷୀର ରଖିଦେଇଛୁ। ଆଉ ଏଠି ଅମୁଲ ବି ଆସିସାରିଛି। ଆଉ ସବୁ ସଉଦା ଆଣିବା, ସଉଦା ପନିପରିବା ଆଣିବାକୁ ଯାଇଛନ୍ତି ଆମ ବାହାରକୁ। ଦେଖିବା ଆଉ ଭିଡ଼ିଓରେ କ'ଣ ହେଉଛି ମୋ ଜନ୍ମଦିନ ସ୍ପେଶିଆଲ। ଭାଇମାନେ, ପୂଜାପୂଜି ସରିଲା ପରେ ଆମେ ଏକ ସୁନ୍ଦର ଗାର୍ଡ଼େନର ଭ୍ୟୁ ନେଉଛୁ।
ଆଉ ଏଇଟା ହେଉଛି ସୁନ୍ଦର ବଗିଚା।
ଭାଇମାନେ ଦେଖନ୍ତୁ, ଗୁଗୁର ଏବେ କେକ୍ କଟା ଆରମ୍ଭ ହେଇଗଲା। ଆଉ ଇଏ ହେଉଛନ୍ତି ତାଙ୍କ ବାପା ମାମା, ଦୁଇ ଜଣ ଛିଡ଼ା ହେଇଛନ୍ତି ତା ପାଖରେ। ଗୁଗୁ ହେଉଛି ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଆଉ ତା ପାଇଁ ଦେଖନ୍ତୁ କେକ୍ କଟା ହେଉଛି ଆଉ ଭୋଜିର ବି ଗୋଟେ ଆୟୋଜନ ହେଇଛି। କାଟ।
କିଛି କହିବନି?
Happy birthday to you, happy birthday
to you, happy birthday, happy birthday, happy birthday to you.
ତୋର ବାର୍ଥଡେ। ଏପଟ ସାଇଡ୍ ନା ଥୋଇକି କାଟିଦେଲେ ଗୋଟେ ସବୁ ଡ୍ରେସ୍ ପତ୍ର।
ସମସ୍ତଙ୍କୁ କାଟିକି
ଗୁଗୁର ଆମର କାଲିଠୁ କେକ୍ କଟାଇଛି। ପୁରା ଇଏ ହେଇଗଲାଣି, କେହି ଜାଣିନଥିଲେ।
ସମସ୍ତେ ସମସ୍ତେ
ଆକ୍ସିଡେଣ୍ଟ हो गया।
ଆରେ, ଏତେ ସମୟ ବସିଲୁ, କେକ୍ ଖାଇବୁନି?
ଆରେ, ମାମାକୁ ଦଉନି କଣ କେକ୍?
Proud moment.
ଭାଇ ଦିଅ, ଝିଅକୁ ଦିଅ।
ଅଛି କି ନାହିଁ? ଆରେ, ଅଛି କି ଆବେ ଖୋଳ କି? ଆରେ, ଖୋଳଟା କୋଉଥିରେ କି?
ଭାଉଜ, ମାନେ ଭାଉଜ ଆଉ ଇଏ ଅଛନ୍ତି।
ତୁ ଦେଖ, ତୋ ଭାଗ୍ୟ ଯଦି ଖୋଳଟା ଥିବ, କାଲି ଆଣି ଦବୁ ତାକୁ।
ମୋର ଭାଗ୍ୟ ନଥିବ, ସେ ପଳେଇବା ଭାଗ୍ୟ ସାରେ।
ଦଉନୁ ଭାଇ, ଦେ ସମସ୍ତଙ୍କୁ।
ସେଠି ଦେ, ସେଠି କ୍ୟାମେରା ଦେଖିକି ଟିକେ ଖାଉନ।
ଆରେ ଭାଇ, ଆରେ ଭାଇ।
ଆରେ, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦିଏ।
ଆଉ ଖାଇସାରିଲା ତ?
ହଁ, ଦିଅ।
ସାନ ଭାଇ ଏକ।
ଧରୁନୁ।
ମୁଁ ଖାଇଲି ପରା।
ସମସ୍ତେ ନିଅ ଗୋଟେ ଗୋଟେ।
ତାଙ୍କୁ ତାଙ୍କୁ ତାଙ୍କୁ।
ଟିକେ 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 ଟିକେ।
ଆରେ, ବାପାଙ୍କୁ ଦଉନୁ।
ଖାଇଛି, ଖାଇଛି, ଖାଇଛି ପୁରା।
ସବୁ ଭାଇମାନଙ୍କୁ ସମସ୍ତେ ଗୋଟେ ଗୋଟେ ଦେ। ଭାଉଜ ଅଛି, ନଉନୁ। ଆଉ ଉମେଶ ଭାଉଜ କୁଆଡ଼େ? ଭାଉଜ।
ଭାଇମାନେ, ଆପଣମାନଙ୍କୁ କେମିତି ମୋର ଜନ୍ମଦିନର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ମେ ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। Thank you very much.